କିଏ ଶମ୍ଭୁ? ତମ ବାପାଙ୍କ ସାଙ୍ଗ ନା? ତାହେଲେ ତମ ସହିତ ସେ ଏମିତି ଲୁଚି ଲୁଚି ଦେଖା ହଉଥିଲେ କାହିଁକି? ପଲ୍ଲବୀ, ମୁଁ ତୁମକୁ କ'ଣ ପଚାରୁଛି ପରା, ଉତ୍ତର ଦିଅ। ଡ୍ୟୁଟି ଆୱାରରେ କାହାକୁ କିଛି ନ ଜଣେଇ ତମେ ସେ ଶମ୍ଭୁ ନାୟକକୁ ଦେଖା କରିବାକୁ କାହିଁକି ଯାଉଥିଲ? ସିଏ ପୁଣି ଏତେ ରାତିରେ ଗୋଟା ସୁନସାନ ଜଙ୍ଗଲ ଭିତରକୁ। କ'ଣ ଲୁଚଉଛ ତମେ ପଲ୍ଲବୀ? କ'ଣ ଲୁଚଉଛ ତମେ? ତମ ବାପାଙ୍କ ଦେହାନ୍ତ ହବା ଅନେକ ବର୍ଷ ହେଇଗଲାଣି। ଏବେ ଏତେ ବର୍ଷ ପରେ ତାଙ୍କ ସାଙ୍ଗଙ୍କ ସହିତ ତମେ ସିକ୍ରେଟଲି କାହିଁକି ଦେଖା ହଉଥିଲ? କ'ଣ କିଛି ରହସ୍ୟ ଅଛି ଯାହା ତମେ ଡିପାର୍ଟମେଣ୍ଟ ଆଗରେ ଲୁଚେଇ ରଖିବାକୁ ଚାହୁଁଛ? Are you investigating some personal stuff?
ମୁଁ ସେ କଥା ଆପଣଙ୍କୁ କହିପାରିବିନି ସାର୍।
ପଲ୍ଲବୀ, ଡ୍ୟୁଟି ଆୱାରରେ କୌଣସି ପର୍ସନାଲ ଏଜେଣ୍ଡା ନଥାଏ। ଡିପାର୍ଟମେଣ୍ଟକୁ ନ ଜଣେଇ ତମେ ସେଠିକି ଯାଇଥିଲ କାହିଁକି?
ଡିପାର୍ଟମେଣ୍ଟକୁ ଜଣାଇଲା ଭଳି ସେଭଳି କିଛି କଥା ନଥିଲା sir. It was a personal matter, ଯାହା ଶମ୍ଭୁ ଅଙ୍କଲ ମୋ ସହିତ ସମସ୍ତଙ୍କ ସାମ୍ନାରେ ଡିସ୍କସ୍ କରିବାକୁ ଚାହୁଁନଥିଲେ। ସେଇଥିପାଇଁ ସେ ମୋତେ ପର୍ଟିକୁଲାର ସେଇ ଜାଗାକୁ ଡାକିଥିଲେ।
ତ ସେ କଥା ତମ ଘରେ ନହେଲେ ତାଙ୍କ ଘରେ ଏକାନ୍ତରେ କହିପାରିଥାନ୍ତେ। ଦେଖ ପଲ୍ଲବୀ, ମୁଁ ତୁମକୁ ଏବେ ବି କହୁଛି, ତମେ ଯଦି କିଛି ଲୁଚେଇବାକୁ ଚେଷ୍ଟା କରୁଥାଅ ତାହେଲେ ଶେଷରେ ପ୍ରୋବ୍ଲେମରେ ତମେ ହିଁ ପଡ଼ିବ।
ମୁଁ ଏବେ ବି କହୁଛି ସାର୍, ଲୁଚେଇଲା ଭଳି କିଛି କଥା ନାହିଁ।
ତ ଯାଅ, ଚାଲିଯାଅ, ଗେଟ୍ ଲଷ୍ଟ।
ସାର୍।
ହଁ ଏମଏଲଏ ସାର୍।
ମୁଁ ଜାଣିଛି ଏସବୁ ମାୟାଙ୍କ କାମ। ଆରେ ମୁଁ ବୁଝିପାରୁନି ମାୟାଙ୍କ କଥାକୁ ନେଇ ମୁଁ କ'ଣ କରିବି କ'ଣ? ବିନୋଦ, ମୁଁ ବହୁତ ସାଂଘାତିକ ଭାବରେ ଫସିଯାଇଛି। ବେଳେବେଳେ ତ ମୋତେ ମୋ ନିଜ ଉପରେ ରାଗ ଲାଗୁଛି ବିନୋଦ। ଖୁବ୍ ଅଶୁଭ ମୁହୂର୍ତ୍ତରେ ମୁଁ ତାଙ୍କୁ ବାହାରିଥିଲି କେଜାଣି।
ନାଇଁ ଭାଇ, ଭାଉଜଙ୍କ ପାଇଁ ଆପଣ ଏମିତି ଶବ୍ଦ କୁହନ୍ତୁନି। ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସେ ନିଜେ ଏବେ ବହୁତ ଗୋଳମାଳ ପରିସ୍ଥିତିରେ ଅଛନ୍ତି। ଏମିତି ପରିସ୍ଥିତିରେ ମଣିଷକୁ ଟିକେ ଏକା ରହିବା ଦରକାର।
ହଁ ବଡ଼ ବାପା, ବଡ଼ ମା ତ ଆମକୁ ଘରୁ ଚାଲିଯାଉ ବୋଲି ବି କହିନାହାନ୍ତି, ଓଲଟା ସେ ଆମକୁ ଅଟକଉଥିଲେ। କିନ୍ତୁ କିଛି ଲୋକଙ୍କ ତଣ୍ଟିରେ ଆମେ କଣ୍ଟା ଭଳି ଲାଖି ରହିଥିଲୁ। ସେମାନଙ୍କ ମତରେ ଘରେ ଆମରି ଯୋଗୁଁ ସବୁଦିନ ଅଶାନ୍ତି ଲାଗି ରହୁଥିଲା। ସେଇଥିପାଇଁ ସମସ୍ତେ ସୁଖରେ ଆଉ ଶାନ୍ତିରେ ରହିବା ପାଇଁ ଆମେ ସେ ଘର ଛାଡ଼ି ଚାଲି ଆସିଲୁ।
ଭାଇ, ଆପଣ ଆମକୁ ସେ ଘରକୁ ଫେରାଇ ନେବା ପାଇଁ ବାଧ୍ୟ କରନ୍ତୁନି, ଆଉ ଭାଉଜଙ୍କୁ ବି କିଛି କୁହନ୍ତୁନି, ତାଙ୍କୁ ବହୁତ କଷ୍ଟ ଲାଗିବ। ଆପଣ ଶାନ୍ତ ରୁହନ୍ତୁ ଭାଇ, ମନ ଦୁଃଖ କରନ୍ତୁନି। ଆପଣ ତ ବହୁତ ବୁଝିବା ଲୋକ, ମୁଁ ବା ଆପଣଙ୍କୁ କ'ଣ ବୁଝେଇବି?
ଯେଉଁ ଉପଦେଶ ପଲ୍ଲବୀ ଆଦର୍ଶକୁ ଦେଇଛି, ତୁ ସେଇ ଉପଦେଶ ମୋତେ ଦେଉଛୁ? ଠିକ୍ ଅଛି, ମୁଁ ଶାନ୍ତ ରହିବି। ତୁମ ସମସ୍ତଙ୍କୁ ମୁଁ ସେଠିକି ଫେରାଇ ନେବା ପାଇଁ ପୁଣି ଥରେ ଆସିବି, ଆଉ ଏଇଟା ମୋର ପ୍ରମିସ୍। ମ୍ୟାନେଜରଙ୍କର ଫୋନ୍ ଏଇ ସମୟରେ। ହ୍ୟାଲୋ,
କ'ଣ ହେଲା ବଡ଼ ବାପା?
ବିନୋଦ, ଆଦର୍ଶକୁ ପୋଲିସ ମର୍ଡର କେସ୍ରେ ଆରେଷ୍ଟ କରିଛି।